ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆସିଗଲା ଆମର ଚିଙ୍ଗୁଡ଼ି ମାଛ। କେତେ ଦିନ ଆଶା ଥିଲା ଯେ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ, ଆଜି ସେ ଆଶାର ପୂରଣ ହେଲା। ଆସିଗଲା ଚିଙ୍ଗୁଡ଼ି ମାଛ। ତାକୁ କ୍ଲିନ୍ କରି ପଳେଇ ଆସିଲି। ଚିଙ୍ଗୁଡ଼ି ନେଇକି ତାକୁ ଏଇଠି ଭାଜିଦେବା। ଭାଜି ଦେଇକି ତରକାରୀ କରିଦେବା। ଚିଙ୍ଗୁଡ଼ି ଆଳୁ ତରକାରୀ କରିଦେବା। ଚିଙ୍ଗୁଡ଼ି ଏଇଠି ଭାଜିଦେଲି। ଭାଜି ଦେଇକି ଚିଙ୍ଗୁଡ଼ି ତରକାରୀ ଲାଲ ଟୁକ୍ ଟୁକ୍ କରିଦେଲି। ଚିଙ୍ଗୁଡ଼ି ତରକାରୀ କରିସାରିଲା ପରେ ତା ଦେହରେ ଗରମ ମସଲା ଟିକେ, ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇ ଦେଇ ସାରିଲା ପରେ ଏଠି ଆମର ବଢ଼ା ବଢ଼ି ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ କି ଏପଟେ ଟିକେ ଲେମ୍ବୁ ପିଆଜ ପାଗ। ଆଉ ଆଇଁଷ ସାଙ୍ଗରେ ଟିକେ ପାଗ ନହେଲେ ଭଲ ଲାଗିବ ନା? ତା ସାଙ୍ଗରେ ଆମ୍ବ, ତାକୁ ଖାଇଦେଲୁ। ଏଇଠି କହୁଛନ୍ତି, ମୋତେ ଟିକେ ଦେଖା ଦେଖା, ମୁଁ ଚିଙ୍ଗୁଡ଼ି କେମିତି ଖାଉଛି। ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ପୁରା ମସ୍ତ ଟେଷ୍ଟ ଥିଲା, ମସ୍ତ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।